ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, କେଉଁ ଆରଡି ଆପଣଙ୍କ ପାଇଁ ଲାଭ, ପୋଷ୍ଟ ଅଫିସ୍ ନା ଏସ୍ବିଆଇ? କାହାର ଆରଡି ଆପଣଙ୍କ ପାଇଁ ବେଷ୍ଟ ଜାଣି ରଖନ୍ତୁ। Post office RD vs SBI RD। ଯଦି ଆପଣ ପୋଷ୍ଟ ଅଫିସ୍ କିମ୍ବା ଷ୍ଟେଟ୍ ବ୍ୟାଙ୍କର ଆରଡି ସ୍କିମ୍ରେ ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆମେ ଆପଣଙ୍କୁ ଉଭୟର ସୁଧ ହାର ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣ ଜାଣିପାରିବେ କେଉଁଟା ଆପଣଙ୍କ ପାଇଁ ବେଷ୍ଟ ହେବ। ତେବେ ଯଦି ଆପଣ ପୋଷ୍ଟ ଅଫିସ୍ କିମ୍ବା ଷ୍ଟେଟ୍ ବ୍ୟାଙ୍କର ଆରଡି ସ୍କିମ୍ରେ ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆମେ ଆପଣଙ୍କୁ ଉଭୟର ସୁଧ ହାର ବିଷୟରେ ଆଜି ଜଣାଇବୁ। ତେବେ post office RD vs SBI RD। Post office ବିଭିନ୍ନ ପ୍ରକାର ଛୋଟ ସଞ୍ଚୟ ଯୋଜନା ଚଳାଉଛି। ଯଦି ଆପଣ ପ୍ରତି ମାସରେ ଅଳ୍ପ ପରିମାଣର ବିନିଯୋଗ କରି ବଡ଼ ପାଣ୍ଠି ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଡାକଘରର ଆରଡି ଯୋଜନାରେ ବିନିଯୋଗ କରିପାରିବେ। ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ଆରଡି ଯୋଜନାରେ ଅଧିକ ସୁଧହାର ପ୍ରଦାନ କରୁଛି। ଯଦି ଆପଣ ଡାକଘର କିମ୍ବା ଏସ୍ବିଆଇ ଯୋଜନାରେ ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆମେ ଆପଣଙ୍କୁ ଉଭୟ ଉପରେ ଉପଲବ୍ଧ ସୁଧହାର ବିଷୟରେ ଜଣାଇବୁ। ପୋଷ୍ଟ ଅଫିସ୍ ଆରଡି ସ୍କିମ୍ ଅନୁଯାୟୀ ଗ୍ରାହକଙ୍କୁ 6.70% ସୁଧହାର ପ୍ରଦାନ କରାଯାଉଛି। ଏହି ଯୋଜନାରେ ଆପଣ ପ୍ରତି ମାସରେ ସର୍ବନିମ୍ନ 100 ଟଙ୍କା ଏବଂ ସର୍ବାଧିକ 10 ଟଙ୍କା ବିନିଯୋଗ କରିପାରିବେ। ତେବେ ପୋଷ୍ଟ ଅଫିସ୍ ଆରଡି ସ୍କିମ୍ ଅଧୀନରେ ଆପଣ ସମୁଦାୟ 5 ବର୍ଷ ପାଇଁ ବିନିଯୋଗ କରିପାରିବେ। ଆପଣ ଏହି ଆକାଉଣ୍ଟକୁ ଏକକ କିମ୍ବା ମିଳିତ ଆକାଉଣ୍ଟ ଭାବରେ ଖୋଲିପାରିବେ। ଏସ୍ବିଆଇର ଆରଡି ସ୍କିମ୍ ଅନୁଯାୟୀ ବ୍ୟାଙ୍କ ସାଧାରଣ ନାଗରିକଙ୍କୁ 6.80% ଏବଂ ବରିଷ୍ଠ ନାଗରିକମାନଙ୍କୁ 7.30% ସୁଧହାର 1ରୁ 2 ବର୍ଷ ପର୍ଯ୍ୟନ୍ତ ପ୍ରଦାନ କରୁଛି। 2ରୁ 3 ବର୍ଷ ପାଇଁ ଆରଡି ଯୋଜନାରେ ସାଧାରଣ ଗ୍ରାହକମାନେ 7% ସୁଧହାର ଏବଂ ବରିଷ୍ଠ ନାଗରିକମାନେ 7.50% ସୁଧହାର ଏବଂ 3ରୁ 5 ବର୍ଷ ମଧ୍ୟରେ 6.50% ସୁଧହାର ଏବଂ ବରିଷ୍ଠ ନାଗରିକମାନେ 7% ସୁଧହାର ପାଉଛନ୍ତି। ତେବେ 5ରୁ 10 ବର୍ଷ ପାଇଁ ଆରଡି ଯୋଜନାରେ ରହିଥିବା ବେଳେ ଏସ୍ବିଆଇ ସାଧାରଣ ଗ୍ରାହକମାନେ 6.50% ସୁଧ ହାର ଏବଂ ବରିଷ୍ଠ ନାଗରିକମାନେ 7.50% ସୁଧ ହାର ପାଉଛନ୍ତି। ତେବେ ଯଦି ଆପଣ 5 ବର୍ଷର ଆରଡି ସ୍କିମ୍ ବିଷୟରେ କଥା ହୁଅନ୍ତି, ତେବେ ସାଧାରଣ ଲୋକ ଡାକଘରେ ଅଧିକ ରିଟର୍ଣ୍ଣ ପାଇଛନ୍ତି, ଯେଉଁଠାରେ ବରିଷ୍ଠ ନାଗରିକମାନେ ଏସ୍ବିଆଇର ଆରଡି ଯୋଜନାରେ ଅଧିକ ସୁଧର ଲାଭ ପାଉଛନ୍ତି। ପରବର୍ତ୍ତୀ ଖବର, ଛୋଟ ପୋଷାକରେ ମହିଳାଙ୍କ ନୃତ୍ୟ କିମ୍ବା ଅଙ୍ଗଭଙ୍ଗୀକୁ ଅଶ୍ଳୀଳତା କୁହାଯାଇପାରିବ ନାହିଁ, କହିଲେ ହାଇକୋର୍ଟ। ବମ୍ବେ ହାଇକୋର୍ଟ କହିଛନ୍ତି ଯେ ଛୋଟ ପୋଷାକରେ ମହିଳାଙ୍କ ନୃତ୍ୟ କିମ୍ବା ଅଙ୍ଗଭଙ୍ଗୀକୁ ଅଶ୍ଳୀଳତା କୁହାଯାଇପାରିବ ନାହିଁ। କୋର୍ଟ କହିଛନ୍ତି ଯେ ଏହାକୁ ଏକ ଅର୍ଥନୈତିକ କାର୍ଯ୍ୟ ଭାବରେ ବିବେଚନା କରାଯାଇପାରିବ ନାହିଁ, ଯେଉଁ କାରଣରୁ କାହାକୁ ସମସ୍ୟା ହୁଏ। ତେବେ ଶୁଣାଣି ସମୟରେ କୋର୍ଟ ଭାରତୀୟ ଦଣ୍ଡବିଧି ସଂହିତା ଆଇପିସି ଧାରା 294 ଅଶ୍ଳୀଳତା ଅଧୀନରେ ପାଞ୍ଚ ଜଣଙ୍କ ବିରୋଧରେ ପଞ୍ଜୀକୃତ ହୋଇଥିବା ଏଫଆଇଆର୍କୁ ବାତିଲ କରିଥିଲେ। ଲାଇଭ୍ ଆଇନ ଅନୁଯାୟୀ ଜଷ୍ଟିସ୍ ବିନୟ ଯୋଶୀ ଏବଂ ଜଷ୍ଟିସ୍ ବାଲ୍ମୀକି ମେନେଜେସଙ୍କ ଏକ ଡିଭିଜନ ବେଞ୍ଚ ଏହି ମାମଲାର ଶୁଣାଣି କରିଥିଲେ। ତେବେ କୋର୍ଟ କହିଛନ୍ତି ଯେ ଅଭିଯୁକ୍ତ କ୍ରମାଙ୍କ 13ରୁ 18 ମହିଳା ନୃତ୍ୟଶିଳ୍ପୀଙ୍କ ଛୋଟ ସ୍କର୍ଟ ପିନ୍ଧିବା, ଉତ୍ତେଜକ ନୃତ୍ୟ କରିବା କିମ୍ବା ଅଙ୍ଗଭଙ୍ଗୀ କରିବା, ଯାହାକୁ ପୋଲିସ ଅଧିକାରୀ ଅଶ୍ଳୀଳ ବୋଲି ବିବେଚନା କରନ୍ତି, ତାହା ଅଶ୍ଳୀଳ ବୋଲି କୁହାଯାଇପାରିବ ନାହିଁ। ଦେଖିବା ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଗଲେ କ'ଣ ପିନ୍ଧିବେ, କ'ଣ ପିନ୍ଧିବା ମନା, ଜାରି ହେଲା ଗାଇଡଲାଇନ୍। ଶ୍ରୀମନ୍ଦିରକୁ ଯିବାକୁ ହେଲେ କେଉଁଭଳି ପୋଷାକ ପିନ୍ଧିବେ, କେଉଁ ପୋଷାକକୁ ବାରଣ କରାଯାଇଛି, ଏନେଇ ଆଜି ବିସ୍ତୃତ ଭାବେ ଜାରି ହୋଇଛି ଗାଇଡଲାଇନ୍। ଆଜି ଏନେଇ ଶ୍ରୀମନ୍ଦିର ସୂଚନା କେନ୍ଦ୍ରରୁ ଭକ୍ତଙ୍କୁ ଅବଗତ କରାଯାଇଛି। ମାଇକ୍ ଯୋଗେ ଘୋଷଣା କରି ଭକ୍ତଙ୍କୁ କ'ଣ ପିନ୍ଧିବେ ସେ ସମ୍ପର୍କରେ ସୂଚନା ଦିଆଯାଇଛି। ଏଥିସହିତ ଆଜି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ପରାମର୍ଶରେ ଦର୍ଶାଯାଇଛି ଯେ ମନ୍ଦିରକୁ ଯିବାବେଳେ ପୁରୁଷମାନେ ପ୍ୟାଣ୍ଟ, ସାର୍ଟ, ଚୁଡ଼ିଦାର, ପଞ୍ଜାବୀ, ଧୋତି ଆଦି ପାରମ୍ପରିକ ପୋଷାକ ପିନ୍ଧିପାରିବେ। ସେହିପରି ମହିଳାମାନେ ଶାଢ଼ୀ, ସାଲୱାର ଭଳି ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରିବେ। ତେବେ ହାଫ୍ ପ୍ୟାଣ୍ଟ, ଚିରା ଫଟା ଜିନ୍ସକୁ ସମ୍ପୂର୍ଣ୍ଣ ଭାବେ ବର୍ଜନୀୟ ବୋଲି କୁହାଯାଇଛି। ଅନାବଶ୍ୟକ ଭାବେ ଶରୀର ପ୍ରଦର୍ଶନ କରୁଥିବା ପୋଷାକ କିମ୍ବା ଧାର୍ମିକ ଭାବନାକୁ କୁଠାରଘାତ କଲା ଭଳି ପୋଷାକ ବର୍ଜନୀୟ ବୋଲି ଗାଇଡଲାଇନରେ ଦର୍ଶାଯାଇଛି। ତେବେ ପ୍ରତ୍ୟେକ ସ୍ତରରେ ଏବେଠୁ ସଚେତନତା ସୃଷ୍ଟି ସହ ଆସନ୍ତା ନୂଆବର୍ଷଠାରୁ ଏହି ନିୟମକୁ କଡ଼ାକଡ଼ି ଲାଗୁ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥି ନିମନ୍ତେ ଏବେଠାରୁ ବିଭିନ୍ନ ସ୍ତରରେ ଲୋକଙ୍କୁ ସଚେତନ କରିବାକୁ ଅଣ୍ଟା ଭିଡ଼ିଲାଣି ପୁରୀ ମନ୍ଦିର ପ୍ରଶାସନ। ଏ ସମ୍ପର୍କରେ ପ୍ରତ୍ୟେକ ସ୍ତରରେ ସଚେତନତା ସୃଷ୍ଟି ପାଇଁ ପ୍ରୟାସ କରାଯିବା ସହିତ ଆସନ୍ତା ନୂଆବର୍ଷଠାରୁ ଏହାକୁ ଯେପରି କଡ଼ାକଡ଼ି ଭାବେ ଲାଗୁ କରାଯିବ, ସେ ଦିଗରେ ପଦକ୍ଷେପ ନେବାକୁ ସମସ୍ତ ନିଯୋଗର ସଭାପତି, ସମ୍ପାଦକ ଏବଂ ହୋଟେଲ ମାଲିକଙ୍କୁ ଚିଠି କରିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ନିୟମ ଲାଗୁ ହୋଇନି, ବିବେକ ଅନୁସାରେ ଶାଳୀନତା ପୋଷାକ ପିନ୍ଧନ୍ତୁ ବୋଲି ଚିଠିରେ ଦର୍ଶାଯାଇଛି। ଶ୍ରୀମନ୍ଦିର ପ୍ରଶାସକଙ୍କ ପକ୍ଷରୁ ସବୁ ନିଯୋଗ ଓ ହୋଟେଲକୁ ଚିଠି ଲେଖିଛନ୍ତି ମୁଖ୍ୟ ପ୍ରଶାସକ। ଦେଖିବା ପରବର୍ତ୍ତୀ ଖବର। ପୁରୀ ଦେଖିବ କି ବଡ଼ ଲଢ଼େଇ? ପ୍ରଚାର ମଇଦାନରେ ମୁହାଁମୁହିଁ ହେବେ କି ନବୀନ ମୋଦି? ରାମକୃଷ୍ଣ ଓ ଜୟନ୍ତଙ୍କ ବୟାନ ପରେ ବଢ଼ିଲା ଚର୍ଚ୍ଚା। ପୁରୀ ଦେଖିବ କି ବଡ଼ ଲଢ଼େଇ? ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର ଓ ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ବୟାନ ପରେ ଏନେଇ ଚର୍ଚ୍ଚା ବଢ଼ିଯାଇଛି। ପ୍ରଚାର ମଇଦାନରେ ମୁହାଁମୁହିଁ ହେବେ କି ନବୀନ ମୋଦି? 2024 ନିର୍ବାଚନରେ ଯଦି ଏଭଳି କିଛି ଘଟେ, ତାହେଲେ ଭାରତ ଇତିହାସର ଏହା ସବୁଠାରୁ ରୋଚକ ନିର୍ବାଚନ ହେବ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଉଭୟ ନେତା ବେଶ ଲୋକପ୍ରିୟ। ନରେନ୍ଦ୍ର ମୋଦି ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ହୋଇଛନ୍ତି, ଆଉ ନବୀନ ପଟ୍ଟନାୟକ ପାଞ୍ଚ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ରେକର୍ଡ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀରୁ ପ୍ରଧାନମନ୍ତ୍ରୀ ହୋଇଥିବା ମୋଦି ବାରାଣାସୀରୁ ଦୁଇଥର ନିର୍ବାଚିତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ହେବା ପରଠାରୁ ମୋଦିଙ୍କ ଲୋକପ୍ରିୟତା ମଧ୍ୟ ବେଶ ବୃଦ୍ଧି ପାଇଛି। ଏପରି ସ୍ଥିତିରେ ଯଦି ପ୍ରଧାନମନ୍ତ୍ରୀ 2024ରେ ପୁରୀରୁ ନିର୍ବାଚନ ଲଢ଼ନ୍ତି, ତାହେଲେ ଦେଶର ରାଜନୀତିରେ ଏକ ରୋଚକ ମୁକାବିଲା ଦେଖିବାକୁ ମିଳିପାରେ। ସେପଟେ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ଲୋକପ୍ରିୟତା ସାରା ଦେଶରେ ଚର୍ଚ୍ଚିତ। ପ୍ରତିଟି ନିର୍ବାଚନକୁ ଜିତିବା ଯେଭଳି ତାଙ୍କର ଅଭ୍ୟାସରେ ପରିଣତ ହୋଇଗଲାଣି, ସେଥିପାଇଁ ତ 23 ବର୍ଷରୁ ଅଧିକ ଦିନ ଧରି ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିଛନ୍ତି। ତେବେ ଦେଶର ଏହି ଦୁଇ ଲୋକପ୍ରିୟ ନେତା କେଉଁଠୁ ନିର୍ବାଚନ ଲଢ଼ିବେ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଦେଖିବା ପରବର୍ତ୍ତୀ ଖବର। ଲାଟିନ୍ ଘରୁ କୋଟିଏ ଜବତ, ସିବିଆଇ କବ୍ଜାରେ ଡାକ୍ତର। ଏତେ ଟଙ୍କା ଦେଖି ଭିଜିଲାନ୍ସ ବି କାବା। ସିବିଆଇ କବ୍ଜାରେ ଡାକ୍ତର। କରୋନା କ୍ଲିୟରାନ୍ସ ସାର୍ଟିଫିକେଟ୍ ପାଇଁ ଲାଞ୍ଚ ନେଉଥିବା ଅଭିଯୋଗରେ ଧରିଛି ସିବିଆଇ। ପାରାଦୀପ ବନ୍ଦର ସ୍ୱାସ୍ଥ୍ୟ ସଂଗଠନ ଅଧିକାରୀ ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କୁ ଟ୍ରାପ୍ କରିଛି ସିବିଆଇ। ଜାହାଜର କ୍ରିଉ ମେମ୍ବରଙ୍କୁ କୋଭିଡ କ୍ଲିୟରାନ୍ସ ସାର୍ଟିଫିକେଟ୍ ଦେବା ପାଇଁ ଲକ୍ଷାଧିକ ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ ତାଙ୍କ ବିରୁଦ୍ଧରେ ରହିଛି। ଏପରିକି 50,000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରାଯାଇଛି। ଆଉ ରେଡ୍ ପରେ ସିବିଆଇ ଅଧିକାରୀଙ୍କ ହୋସ୍ ମଧ୍ୟ ଉଡ଼ିଯାଇଛି। ଗତକାଲି ଅପରାହ୍ନରୁ ରାତି ତମାମ ଚଢ଼ାଉ କରି ଜାରି ରଖିବା ପରେ ତାହାକୁ ତୁହାକୁ ତୁହା ଜେରା କରିଛନ୍ତି ସିବିଆଇ ଅଧିକାରୀ। ତେବେ ପାରାଦୀପର ଦୁଇଟି ଘରୁ ଲକ୍ଷ ଲକ୍ଷ ଟଙ୍କାର ଦାମୀ ବିଦେଶୀ ମଦ ଓ ଦାମୀ ସିଗାରେଟ୍ ମଧ୍ୟ ମିଳିଛି। ବିଛଣା ତଳୁ, ଲାଟ୍ରିନ୍ ଘରୁ କୋଟିଏ ପାଖାପାଖି ଟଙ୍କା ସହ ବିପୁଳ ପରିମାଣର ଡଲାର ମଧ୍ୟ ମିଳିଛି। ଦେଖିବା ପରବର୍ତ୍ତୀ ଖବର। ଆସନ୍ତାକାଲି ବର୍ଷର ଶେଷ ସୂର୍ଯ୍ୟପରାଗ କେତେବେଳେ ଲାଗିବ ଓ କେତେବେଳେ ଛାଡ଼ିବ, ଜାଣନ୍ତୁ ପୁରା ବିବରଣୀ। ତେବେ ଆସନ୍ତାକାଲି ସୂର୍ଯ୍ୟପରାଗ, 2023 ଅକ୍ଟୋବର 14 ତାରିଖ ସୂର୍ଯ୍ୟପରାଗ, ବର୍ଷର ଶେଷ ସୂର୍ଯ୍ୟପରାଗ। ଏଥିସହିତ ଆସନ୍ତାକାଲି ମହାଳୟ ଅମାବାସ୍ୟା। ତେଣୁ ସୂର୍ଯ୍ୟପରାଗ କେବେ ହେବ ଓ ହାଣ୍ଡି ଛାଡ଼ କେବେ ହେବ ଓ ଶ୍ରାଦ୍ଧ ଓ ତର୍ପଣ କେବେ ହେବ, ଜାଣନ୍ତୁ। ଆସନ୍ତାକାଲି ଭାରତୀୟ ସମୟ ଅନୁସାରେ ରାତି 8ଟା 34 ମିନିଟ୍ରେ ଆରମ୍ଭ ହେବ। ପରାଗ ମଧ୍ୟରାତ୍ରି 2ଟା 25 ମିନିଟ୍ ପର୍ଯ୍ୟନ୍ତ ରହିବ। ତେବେ ଏହି ସୂର୍ଯ୍ୟ ପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ। ତେଣୁ ଭାରତରେ ହାଣ୍ଡି ଛାଡ଼। ଏହି ଗ୍ରହଣ ପଶ୍ଚିମ ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଟଲାଣ୍ଟିକାରେ ଦୃଶ୍ୟମାନ ହେବ। ତେବେ ଏହି ସୂର୍ଯ୍ୟଗ୍ରହଣ କନ୍ୟା ରାଶି ଏବଂ ଚିତ୍ରା ନକ୍ଷତ୍ରରେ ଲାଗିବ। ଯେହେତୁ ଭାରତରେ ଏହି ପରାଗ ଦୃଶ୍ୟମାନ ହେବନି, ତେଣୁ ଶ୍ରାଦ୍ଧ, ତର୍ପଣ ଆଦି କ୍ରିୟାନୁଷ୍ଠାନରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ସୂଚନା ଥାଉ କି କୁମାର ପୂର୍ଣ୍ଣିମାରେ ମଧ୍ୟ ଚନ୍ଦ୍ରଗ୍ରହଣ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର। ହୋଟେଲ ଭିତରେ ଚାଲିଲା ଖେଳ। ପ୍ରେମିକ ଜଣକ ପ୍ରେମିକାକୁ ହୋଟେଲକୁ ଡାକି କରୁଥିଲେ ପ୍ରେମର ଖେଳ। ଆଉ ତାପରେ ଏମାନଙ୍କ ସହିତ ଯାହା ହୋଇଥିଲା ଜାଣିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। ଆଜି ଆମେ ଆପଣଙ୍କୁ ଏହି ପ୍ରେମୀ ଯୁଗଳଙ୍କ କାରନାମା ବିଷୟରେ କହିବାକୁ ଯାଉଛୁ। ପ୍ରେମିକା ଜଣକ ଘରେ ସପିଂ ବାହାନା କରି ନିଜର ପ୍ରେମିକ ସାଙ୍ଗରେ ହୋଟେଲ ଭିତରେ ଲୁଚିକି କରୁଛନ୍ତି ଏପରି କାମ। ପ୍ରେମିକ ଜଣକ ପ୍ରେମିକାକୁ ନେଇ କହୁଛନ୍ତି ଯେ ପ୍ରେମିକକୁ କହୁଛନ୍ତି ଯେ ତୁମକୁ ଦେଖି ମୁଁ ଆଉ ସମ୍ଭାଳି ପାରୁନାହିଁ, ଦେହଟା ମୋର ଖାଲି କସମସ ହେଉଛି, ତୁମେ ଜଲ୍ଦି ଆସିକି ମୋ ପାଖକୁ ଆସ। ପ୍ରେମିକର ଏଭଳି କଥା ଶୁଣି ପ୍ରେମିକ ଜଣକ ଖୁସି ହୋଇଗଲା। ତେଣୁ ପ୍ରେମିକ ପ୍ରେମିକା ଏପରି କାର୍ଯ୍ୟକୁ କରିବା ପାଇଁ ଚାଲି ଆସିଥିଲେ ଏହି ଜାଗାକୁ। ଖୋଲା ମେଲାରେ ଦେହ ସୁଖ କଲେ କିଏ କାଳେ ଦେଖିଦେବ, ସେଥିପାଇଁ ଲୁଚି ଲୁଚି ଆସି ହୋଟେଲରେ କରୁଛନ୍ତି ଏପରି କାର୍ଯ୍ୟ। ଡୋର୍ ବନ୍ଦ କରିଦେଇ ଚୁମ୍ବନ ଦିଆନିଆରେ ମାତିଗଲେ ଆଉ ଡ୍ରେସ୍ ଖୋଲାଖୋଲି କରି ହୋଇ ଶାରୀରିକ ସମ୍ପର୍କରେ ମାତିଗଲେ ଏବଂ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ମଧ୍ୟ ଭିଡ଼ିଓ କରିଦେଲେ। ନିଜର ଦେହକୁ ଶାନ୍ତ କରି ପ୍ରେମୀ ଯୁଗଳ ଘରକୁ ଫେରିଲେ। ହେଲେ ଏହି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ପ୍ରେମିକ ଜଣକ ଛାଡ଼ିଦେଲା, ଯାହାକି ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ। ପ୍ରେମ କରୁଛ ତ କର, ମନା ନାହିଁ। ଏହି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ କରି ଛାଡ଼ିବା କେତେ ଦୂର ଠିକ୍? ତେଣୁ ନିଜର ଦେହରେ ଯେଉଁ ଦାଗ ଲଗାଉଛ, ତାହା କେବେ ବି ଲିଭିବ ନାହିଁ। ଦେଖିବା ପରବର୍ତ୍ତୀ ଖବର। ଜିଓର ଆକର୍ଷଣୀୟ ପ୍ଲାନ୍, ଏକ ବର୍ଷ ଯାଏଁ ପ୍ରତିଦିନ ମିଳିବ extra 2 GB high speed data। Telecom କ୍ଷେତ୍ରରେ ରିଲାଏନ୍ସ ଜିଓ ପ୍ରାଧାନ୍ୟ ବିସ୍ତାର କରିଚାଲିଛି। ଦେଶରେ ଜିଓର ସର୍ବାଧିକ ଉପଭୋକ୍ତା ଅଛନ୍ତି। ଏହାର ଏକ ବଡ଼ କାରଣ ହେଉଛି କମ୍ପାନୀ ସର୍ବଦା ଉପଭୋକ୍ତାମାନଙ୍କୁ ଶସ୍ତା ମୂଲ୍ୟରେ ଅନେକ ଭଲ ସୁବିଧା ସହିତ ରିଚାର୍ଜ ଯୋଜନା ପ୍ରଦାନ କରିଥାଏ। ଏହା ସହିତ ଜିଓର ଏକ ଲମ୍ବା ପୋର୍ଟଫୋଲିଓ ଅଛି, ଯାହା ଉପଭୋକ୍ତାମାନଙ୍କୁ ନିଜର ପାଇଁ ଯୋଜନା ବାଛିବାରେ ସାହାଯ୍ୟ କରେ। ଅସୀମିତ କଲିଂ ଏବଂ ଡାଟା ଯୋଜନା ସହିତ ଜିଓର ଅନେକ ଯୋଜନା ରହିଛି। ଜିଓ ବର୍ତ୍ତମାନ ଏକ ଯୋଜନା ଆରମ୍ଭ କରିଛି, ଯେଉଁ ଯୋଜନା ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ୟ କୌଣସି କମ୍ପାନୀ ଆରମ୍ଭ କରିନାହିଁ। ତେବେ ଜିଓ ବର୍ତ୍ତମାନ ଗ୍ରାହକଙ୍କ ପାଇଁ ଏକ ଡାଟା ପ୍ୟାକ୍ ଲଞ୍ଚ କରିଛି। ବିଶେଷ କଥା ହେଉଛି, ଜିଓର ପ୍ୟାକ୍ରେ ଏହି ତଥ୍ୟ ଯୋଡ଼ିବା 365 ଦିନର ବୈଧତା ସହିତ ଆସିଥାଏ। ଦେଖିବା ପରବର୍ତ୍ତୀ ଖବର। ପୁଣି ଭୂକମ୍ପ ଝଟକା। ଆଫଗାନିସ୍ତାନରେ ପୁଣି ଭୂକମ୍ପ। ରିକ୍ଟର ସ୍କେଲରେ ମପାଗଲା ଏତିକି ତୀବ୍ରତା। ଭାରତର ପଡ଼ୋଶୀ ଦେଶ ଆଫଗାନିସ୍ତାନରେ ଭୂକମ୍ପ ବନ୍ଦ ହେଉନାହିଁ। ସୂଚନା ପ୍ରଦାନ କରି ନ୍ୟାସନାଲ ସେଣ୍ଟର ଫର୍ ସେସମୋଲୋଜି କହିଛି ଯେ ଶୁକ୍ରବାର ଆଫଗାନିସ୍ତାନରେ ରିକ୍ଟର ସ୍କେଲରେ 4.6 ମ୍ୟାଗ୍ନିଚ୍ୟୁଡ୍ର ଏକ ଭୂକମ୍ପ ଘଟିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଭୂକମ୍ପ ଯୋଗୁଁ ଜୀବନ କିମ୍ବା ସମ୍ପତ୍ତି ନଷ୍ଟ ହେବାର ଖବର ଆସିନାହିଁ। ଏହି ସପ୍ତାହରେ ଆଫଗାନିସ୍ତାନରେ ଏହା ହେଉଛି ଦ୍ୱିତୀୟ ଭୂକମ୍ପ। ଏହା ପୂର୍ବରୁ ଅକ୍ଟୋବର 11 ବୁଧବାର ଦିନ ଉତ୍ତର ପଶ୍ଚିମ ଆଫଗାନିସ୍ତାନରେ 6.3 ମ୍ୟାଗ୍ନିଚ୍ୟୁଡ୍ର ଏକ ଭୂକମ୍ପ ଘଟିଥିଲା। ଜିଏଫ୍ଜେଡ୍ କହିଛି ଯେ ଏହି ଭୂକମ୍ପ 10 କିଲୋମିଟର ଗଭୀରରେ ରହିଥିଲା। ତେବେ ଅକ୍ଟୋବର 7ରେ ପଶ୍ଚିମ ଆଫଗାନିସ୍ତାନରେ 6.1 ମ୍ୟାଗ୍ନିଚ୍ୟୁଡ୍ର ଦୁଇଟି ଭୂକମ୍ପରେ ବହୁ ସଂଖ୍ୟାରେ ଲୋକଙ୍କର ମୃତ୍ୟୁ ଘଟିଥିବା ବୋଲି ଦେଶର ଜାତୀୟ ବିପର୍ଯ୍ୟୟ ପ୍ରାଧିକରଣ କହିଛି। ତେବେ ପଶ୍ଚିମ ଆଫଗାନିସ୍ତାନରେ ଏକ ଶକ୍ତିଶାଳୀ ଭୂକମ୍ପରେ ମୃତ୍ୟୁ ସଂଖ୍ୟା 2000ରୁ 2000କୁ ବୃଦ୍ଧି ପାଇଛି ବୋଲି ତାଲିବାନ ମୁଖପାତ୍ର କହିଛନ୍ତି। ଅଧିକା ପରବର୍ତ୍ତୀ ଖବର। ହ୍ୱାଟ୍ସଆପ୍ରେ କରନ୍ତୁନି ଏହି ପାଞ୍ଚଟି ଭୁଲ, ନଚେତ୍ ସବୁଦିନ ପାଇଁ ବ୍ୟାନ୍ ହୋଇଯିବ। ଆଜିକାଲି ସବୁଠାରୁ ଲୋକପ୍ରିୟ ମେସେଜିଂ ଆପ୍ ହେଉଛି ହ୍ୱାଟ୍ସଆପ୍। ତେବେ କମ୍ପାନୀ ବର୍ତ୍ତମାନ ନିଜର ପ୍ରାଇଭେସି ଏବଂ ସୁରକ୍ଷା ନୀତିରେ ପରିବର୍ତ୍ତନ କରିଛି। ଏହି ପରିବର୍ତ୍ତନ ପରେ ହ୍ୱାଟ୍ସଆପ୍ ସିକ୍ୟୁରିଟି ଆହୁରି ସୁରକ୍ଷିତ ହୋଇଯାଇଛି। ତେବେ କମ୍ପାନୀର ନିୟମ ଉଲ୍ଲଂଘନ କରୁଥିବା ୟୁଜର୍ସମାନଙ୍କ ଆକାଉଣ୍ଟକୁ ବର୍ତ୍ତମାନ ବ୍ୟାନ୍ କରିବାକୁ ନିଷ୍ପତ୍ତି ନେଇଛି ହ୍ୱାଟ୍ସଆପ୍। ତେବେ କିଛିଟା ମାମଲାରେ ଆକାଉଣ୍ଟ ଆପେ ଆପେ ବ୍ଲକ୍ ହେଉଥିବା ଦେଖାଯାଉଛି। ତେଣୁ ହ୍ୱାଟ୍ସଆପ୍ରେ ମେସେଜ ପଠାଇବା ସମୟରେ ସାବଧାନ କରିବାକୁ କୁହାଯାଇଛି। ଭୁଲରେ ବି ଏହି ପାଞ୍ଚଟି କାମ ନ କରିବା ପାଇଁ ସୂଚନା ଦେଇଛି କମ୍ପାନୀ। ହ୍ୱାଟ୍ସଆପ୍ରେ ଫରୱାର୍ଡ ହେଉଥିବା ମେସେଜ ପ୍ରାୟତଃ ଭୁଲ ବା ଭ୍ରମାତ୍ମକ ମେସେଜ ସେୟାର ହୋଇଥାଏ। ତେଣୁ କୌଣସି ମେସେଜକୁ ଫରୱାର୍ଡ କରିବା ପୂର୍ବରୁ ଏହା ବିଷୟରେ ତଦାରଖ କରିନେବା ଉଚିତ। ତେବେ ମେସେଜକୁ ଭେରିଫାଏ କରିବା ପରେ ହିଁ ଏହାକୁ ଫରୱାର୍ଡ କରନ୍ତୁ। ଏହା ସହିତ ଅଧିକ ଭରସା ଥିବା ବ୍ୟକ୍ତିଙ୍କୁ ହିଁ ଏହି ମେସେଜ ଫରୱାର୍ଡ କରନ୍ତୁ। ବିଶେଷ କରି ବ୍ଲକ୍ ମେସେଜରୁ ଦୂରେଇ ରୁହନ୍ତୁ। ହ୍ୱାଟ୍ସଆପ୍ ମେସିନ୍ ଲର୍ଣ୍ଣିଂ ଟେକ୍ନୋଲୋଜିର ବ୍ୟବହାର କରିଥାଏ। ଏହି ଅବାଞ୍ଛିତ ମେସେଜ ପଠାଉଥିବା ଆକାଉଣ୍ଟକୁ ଚିହ୍ନଟ କରିବା ଏବଂ ସେଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ୟୁଜର୍ସଙ୍କ ରିପୋର୍ଟ ଉପଯୋଗ କରିଥାଏ। ଅଧିକା ପରବର୍ତ୍ତୀ ଖବର। ଏଥର ବର୍ଷାରେ ଭିଜିବ ଦୁର୍ଗାପୂଜା, ଆସୁଛି ବଡ଼ ଘୂର୍ଣ୍ଣିବଳୟ। ତେବେ ମା ଦୁର୍ଗାଙ୍କ ଆଗମନ ପାଇଁ ଆଉ କିଛି ଦିନ ବାକି ଅଛି। ନବରାତ୍ରି 15 ଅକ୍ଟୋବରରୁ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ 9 ଦିନ ମାତା ଦେବୀଙ୍କୁ ପୂଜା କରାଯିବ। କିନ୍ତୁ ଏଥର ପୂଜା ବର୍ଷାରେ ଭିଜିବାର ସମ୍ଭାବନା ରହିଛି। ଲଘୁଚାପ ନେଇ ପାଣିପାଗ ବିଭାଗ ପକ୍ଷରୁ ଅଧିକ ଅପଡେଟ୍ ଦିଆଯିବ। ତେବେ ପୂଜାକୁ ଆହୁରି କିଛି ଦିନ ସମୟ ଥିବାରୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପରବର୍ତ୍ତୀ ସମୟରେ ପାଣିପାଗ ବିଭାଗ ବିସ୍ତୃତ ସୂଚନା ଦେବ। ଅନ୍ୟପଟେ ତାତିରେ କଲବଲ ହେଉଛି ସାରା ଓଡ଼ିଶା। ରାତିରେ କାକର ବଦଳରେ ନିଆଁ ବର୍ଷିଲା ଭଳି ଲାଗୁଛି। ଗୁଳିଗୁଳି କଥା ତ ନ କହିବା ଭଲ। ଉତ୍ତରା ପବନ ହେଉନଥିବାରୁ ଦିନର ତାପମାତ୍ରା 36 ଡିଗ୍ରୀ ରହୁଥିଲେ ମଧ୍ୟ 43 ଡିଗ୍ରୀ ପରି ଅନୁଭୂତ ହେଉଛି। ସୂର୍ଯ୍ୟଙ୍କ ପ୍ରଚଣ୍ଡ କିରଣ ସାଙ୍ଗକୁ ଆର୍ଦ୍ରତା ଅଧିକ ରହୁଥିବାରୁ ସକାଳ 10ଟାରେ ଘରୁ ପଦାକୁ ବାହାରିବା ସମୟରେ ଲୋକଙ୍କୁ ଦୁଇଥର ଚିନ୍ତା କରିବାକୁ ପଡୁଛି। ମଧ୍ୟାହ୍ନ ସମୟରେ ଭୁବନେଶ୍ୱର, କଟକ, ଚାନ୍ଦବାଲି, ବାଲେଶ୍ୱର, ପାରାଦୀପ, ଗୋପାଳପୁର ପରି ଉପକୂଳ ଓଡ଼ିଶାର ସହର ଅବସ୍ଥା ନ କହିବା ଭଲ। ଏହାରି ଭିତରେ ଚିନ୍ତା ବଢ଼ାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ପାଗ ଶୁଖିଲା ରହିବ। କୌଣସି ସ୍ଥାନରେ ବର୍ଷା କିମ୍ବା ପବନ ହେବାର ସମ୍ଭାବନା ଆଦୌ ନାହିଁ। ଅଧିକାଂଶ ସହରର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହିବ। ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସଙ୍କ କହିବା କଥା ହେଉଛି ଯେ ଗତ 24 ଘଣ୍ଟା ମଧ୍ୟରେ କୌଣସି ସ୍ଥାନରେ ବର୍ଷା ହୋଇନାହିଁ। ତେବେ ସ୍ୱାଭାବିକ ତାପମାତ୍ରା 3 ଡିଗ୍ରୀ ଅଧିକ ରହିଛି। ଆଜି ଭୁବନେଶ୍ୱରର ତାପମାତ୍ରା ସ୍ୱାଭାବିକଠାରୁ 2.9 ଡିଗ୍ରୀ ଅଧିକ ରହିଥିଲା। ତେବେ ଆସନ୍ତା 5 ଦିନ ଯାଏଁ ସର୍ବାଧିକ ଓ ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଜି ଦିନ ସମୟରେ 21ଟି ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିବା ବେଳେ 7ଟି ସହରର ସର୍ବାଧିକ ତାପମାତ୍ରା 36 ଡିଗ୍ରୀ ଡେଇଁ ଯାଇଛି। ତେବେ ଚାନ୍ଦବାଲିରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀରେ ପହଞ୍ଚିଛି। ବାଲେଶ୍ୱରରେ 36.6 ଡିଗ୍ରୀ ରହିଥିବା ବେଳେ ପାରାଦୀପରେ 36.5, ଗୋପାଳପୁରରେ 36.2, ଅନୁଗୁଳରେ 36.1, ନୟାଗଡ଼ରେ 36, ବୌଦ୍ଧରେ 36 ଡିଗ୍ରୀ ରହିଥିଲା। ସେହିଭଳି କୋରାପୁଟ ଓ ଦାରିଙ୍ଗବାଡ଼ି ବ୍ୟତୀତ ଅନ୍ୟାନ୍ୟ ସମସ୍ତ ସହରରେ ରାତିର ତାପମାତ୍ରା 20 ଡିଗ୍ରୀ ଉପରେ ରହିଥିବା ଶ୍ରୀ ବିଶ୍ୱାସ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଇସ୍ରାଏଲକୁ କ୍ଷେପଣାସ୍ତ୍ର ପଠାଇଲା ଆମେରିକା। ବିପଦ ସମୟରେ କାହିଁକି ଇସ୍ରାଏଲକୁ ଭାଇ ଭଳି ସାଥ ଦେଉଛି ଆମେରିକା? ଇସ୍ରାଏଲ ଏବଂ ପାଲେଷ୍ଟାଇନ ଆତଙ୍କବାଦୀ ସଂଗଠନ ହମାସ ମଧ୍ୟରେ ଯୁଦ୍ଧ ତୀବ୍ର ହୋଇଛି। ଇସ୍ରାଏଲ ଉପରେ ଗୋଟିଏ ପରେ ଗୋଟିଏ ରକେଟ୍ ମାଡ଼ କରିଚାଲିଛି ହମାସ। ସେହିପରି ପ୍ରତି ଆକ୍ରମଣରେ ଇସ୍ରାଏଲ ଗାଜା ସହରକୁ ଘେରାବନ୍ଧ କରିବାକୁ ଯାଇ ଘନ ଘନ ଆକ୍ରମଣ ମଧ୍ୟ କରିଚାଲିଛି, ଯେଉଁଥିରେ ଅନେକ ସଂଖ୍ୟାର ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇଛି।
ତେବେ ଅନ୍ୟପଟେ ଏଭଳି ଯୁଦ୍ଧ ଭିତରେ ଇସ୍ରାଏଲକୁ ଆମେରିକା ସାମରିକ ସହଯୋଗ କରିଥିବା ଦେଖିବାକୁ ମିଳିଛି। ଇସ୍ରାଏଲକୁ ବିଭିନ୍ନ କ୍ଷେପଣାସ୍ତ୍ର ଯୋଗାଇଛି ଆମେରିକା। ଆଜି ଷଷ୍ଠ ଦିନରେ ଯୁଦ୍ଧ ଜାରି ରହିଥିବା ବେଳେ ଇସ୍ରାଏଲର ଶକ୍ତି ବଢ଼ାଇ ଦେଇଛି ଆମେରିକା। ଦେଖିବା ପରବର୍ତ୍ତୀ ଖବର, ଗଙ୍ଗା ଜଳ ଉପରେ ଲାଗିବ କି ଜିଏସ୍ଟି? ସତରେ କ'ଣ ସରକାର ଗଙ୍ଗା ଜଳ ଉପରେ ଲଗାଉଛନ୍ତି GST? Central Board of Excise and Custom କ'ଣ ରଖିଛି ଉତ୍ତର, ଆସନ୍ତୁ ଜାଣିବା। ତେବେ ବିରୋଧୀ କଂଗ୍ରେସ କେନ୍ଦ୍ରର ବିଜେପି ସରକାରଙ୍କୁ ଟାର୍ଗେଟ କରିବାର କୌଣସି ବି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହିଁ। ଏବେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କେନ୍ଦ୍ର ସରକାରଙ୍କ ଉପରେ 18% ଜିଏସ୍ଟି ଲଗାଇଥିବା ସମ୍ପର୍କିତ ଅଭିଯୋଗ ଆଣିଛନ୍ତି। କିନ୍ତୁ କଂଗ୍ରେସ ଅଧ୍ୟକ୍ଷଙ୍କ ଏହି ବୟାନ ତାଙ୍କ ଉପରେ ହିଁ ଭାରି ପଡ଼ିବାକୁ ଯାଉଛି। Central Board of Excise and Custom CBIC ଖଡ଼ଗେଙ୍କ ଏହି ବୟାନକୁ ଖଣ୍ଡନ କରିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଉତ୍ତରାଖଣ୍ଡର ପଥରାଗଡ଼ରେ ପବିତ୍ର ପାର୍ବତୀ କୁଣ୍ଡରେ ଦର୍ଶନ କରିବା ଲାଗି ପହଞ୍ଚିଥିଲେ। ଏହିଠାରୁ ପ୍ରଧାନମନ୍ତ୍ରୀ ମୋଦି ଆଜି କୈଳାସଙ୍କ ଦର୍ଶନ ମଧ୍ୟ କରିଛନ୍ତି। ତେବେ ଏହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଥରାଗଡ଼ରେ କୌଶଳ ଦୀକ୍ଷାନ୍ତ ସମାରୋହରେ ଜନତାଙ୍କୁ ସମ୍ବୋଧିତ ବି କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ଚଳିତ ଦଶକ ଉତ୍ତରାଖଣ୍ଡରେ ହିଁ ହେବ। ଦେଖିବା ପରବର୍ତ୍ତୀ ଖବର, ଲକ୍ଷ୍ମୀ ବସ୍ରେ ଭଡ଼ା କେତେ? ବ୍ରେକିଂ ନ୍ୟୁଜ୍, ଲକ୍ଷ୍ମୀ ବସ୍ ଯୋଜନାରେ କେତେ ଲାଗିବ ଭଡ଼ା? କିଲୋମିଟର ପିଛା ଏତିକି ଟଙ୍କା ଦେବେ ଯାତ୍ରୀ। ସହର ଓ ପ୍ରତି ପଞ୍ଚାୟତକୁ ସଂଯୋଗ କରିବା ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଲକ୍ଷ୍ମୀ ବସ୍ ଯୋଜନା। ସରକାରଙ୍କ ଏହି ଯୋଜନା ଅଧୀନରେ ଗାଁ ଗାଁକୁ ଯୋଗାଯୋଗର ସୁବିଧା ମିଳିପାରିବ। ଲକ୍ଷ୍ମୀ ଯୋଜନାରେ ସରକାର ବିଭିନ୍ନ ଗାଁର ଲୋକମାନଙ୍କ ଯାତାୟାତ ପାଇଁ ଏକ ବଡ଼ ସୁବିଧା ଯୋଗାଇ ଦେଉଛନ୍ତି। ତେବେ ଏହି ଯୋଜନାରେ କେତେ ରହିବ ବସ୍ ଭଡ଼ା, ଯାତ୍ରୀଙ୍କୁ କିଲୋମିଟର ପିଛା କେତେ ଟଙ୍କା ଦେବାକୁ ପଡ଼ିବ, ସେ ନେଇ ସରକାରଙ୍କ ପକ୍ଷରୁ ଏକ ସୂଚନା ଜାରି ହୋଇଛି। ସରକାରଙ୍କ ଲକ୍ଷ୍ମୀ ଯୋଜନାରେ ବିଭିନ୍ନ ବସ୍ ପାଇଁ ଭଡ଼ା ଅଲଗା ଅଲଗା ଭାବରେ ନିର୍ଦ୍ଧାରଣ କରାଯାଇଛି। ବ୍ଲକ ସ୍ତରୀୟ ଯୋଗାଯୋଗ ପାଇଁ ନନ୍ ଏସି ବସ୍ରେ 10 କିଲୋମିଟର ପର୍ଯ୍ୟନ୍ତ ଟ୍ରାଭେଲ୍ ପାଇଁ ଯାତ୍ରୀଙ୍କୁ 5 ଟଙ୍କାର ମୂଲ୍ୟ ଦେବାକୁ ପଡ଼ିବ। ତେବେ 11ରୁ 20 କିଲୋମିଟର ଯାତ୍ରା ପାଇଁ 10 ଟଙ୍କା ଏବଂ 21ରୁ 40 କିଲୋମିଟର ଯାତ୍ରା ପାଇଁ 15 ଟଙ୍କା, 41ରୁ 60 କିଲୋମିଟର ଯାତ୍ରା ପାଇଁ 25 ଟଙ୍କା ଏବଂ 61ରୁ 80 କିଲୋମିଟର ଯାତ୍ରା ପାଇଁ 30 ଟଙ୍କା ନିର୍ଦ୍ଧାରଣ କରାଯାଇଛି। ସେହିପରି ଜିଲ୍ଲାସ୍ତରୀୟ ଯୋଗାଯୋଗ କ୍ଷେତ୍ରରେ 10 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା ପାଇଁ ଏହି ମୂଲ୍ୟ 10 ଟଙ୍କା ରହିବା ବେଳେ 11ରୁ 20 କିଲୋମିଟର ଯାତ୍ରା ପାଇଁ 20 ଟଙ୍କା ଏବଂ 21ରୁ 40 କିଲୋମିଟର ପାଇଁ 40 ଟଙ୍କା ଏବଂ 41ରୁ 60 କିଲୋମିଟର ଯାତ୍ରା ପାଇଁ 60 ଟଙ୍କା ରହିଥିବା ବେଳେ 61ରୁ 80 କିଲୋମିଟର ଯାତ୍ରା ପାଇଁ ଯାତ୍ରୀଙ୍କୁ 80 ଟଙ୍କା ଦେବାକୁ ପଡ଼ିବ। ଏହା ବ୍ୟତୀତ ମହିଳା, ଛାତ୍ରଛାତ୍ରୀ ଓ ଦିବ୍ୟାଙ୍ଗ ଯାତ୍ରୀମାନଙ୍କ ପାଇଁ ଏହି ଯୋଜନାରେ ରିହାତି ଦିଆଯାଇଛି। ମହିଳାମାନଙ୍କୁ ବ୍ଲକସ୍ତରୀୟ ଯୋଗାଯୋଗରେ ଫ୍ଲାଟ୍ ବସ୍ ଫେୟାର 5 ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ ଜିଲ୍ଲା ସ୍ତରରେ ଏହି ମୂଲ୍ୟ 10 ଟଙ୍କା ରହିଛି। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ସମାନ ନିୟମ ଲାଗୁ ରହିଛି। ତେବେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ବ୍ଲକ ସ୍ତରରେ 5 ଟଙ୍କା ନିର୍ଦ୍ଧାରିତ ହୋଇଛି ଏବଂ ଜିଲ୍ଲା ସ୍ତରରେ ଛାତ୍ରଛାତ୍ରୀଙ୍କ ବସ୍ ଭଡ଼ା 10 ଟଙ୍କା ଧାର୍ଯ୍ୟ କରିଛନ୍ତି ସରକାର। ଦେଖିବା ପରବର୍ତ୍ତୀ ଖବର, ମୁଣ୍ଡଫଟା ଖରାରେ ଜଳିବ ଓଡ଼ିଶା। 36 ଡିଗ୍ରୀ ଉପରେ ସାତ ସହର। ଆହୁରି 5 ଦିନ କଲବଲ କରିବ ତାତି। ତାତିରେ କଲବଲ ହେଉଛି ସାରା ଓଡ଼ିଶା। ରାତିରେ କାକର ବଦଳରେ ନିଆଁ ବର୍ଷିଲା ଭଳି ଲାଗୁଛି। ଗୁଳିଗୁଳି କଥା ନ କହିଲେ ଭଲ। ଶରତରେ ଆଉ ଶୀତ ନାହିଁ, ସବୁଠି ଏବେ ଗ୍ରୀଷ୍ମ ପ୍ରଭାବ ଦେଖିବାକୁ ମିଳୁଛି। ଉତ୍ତରା ପବନ ନ ହେବାରୁ ଦିନର ତାପମାତ୍ରା 36 ଡିଗ୍ରୀ ରହୁଥିଲେ ମଧ୍ୟ 43 ଡିଗ୍ରୀ ପରି ଅନୁଭୂତ ହେଉଛି। ସୂର୍ଯ୍ୟଙ୍କ ପ୍ରଚଣ୍ଡ କିରଣ ସାଙ୍ଗକୁ ଆର୍ଦ୍ରତା ଅଧିକ ରହୁଥିବାରୁ ସକାଳ 10ଟାରେ ଘରୁ ପଦାକୁ ବାହାରିବା ସମୟରେ ଲୋକଙ୍କୁ 5 ଥର ଚିନ୍ତା କରିବାକୁ ପଡୁଛି। ତେବେ ମଧ୍ୟାହ୍ନ ସମୟରେ ଭୁବନେଶ୍ୱର, କଟକ, ଚାନ୍ଦବାଲି, ବାଲେଶ୍ୱର, ପାରାଦୀପ, ଗୋପାଳପୁର ଭଳି ଉପକୂଳ ଓଡ଼ିଶାରେ ସହର ଅବସ୍ଥା ମଧ୍ୟ ନ କହିବା ଭଲ। ଏହାରି ଭିତରେ ଚିନ୍ତା ବଢ଼ାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। ଆହୁରି 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ପାଗ ଏହିପରି ରହିବ। ଦେଖିବା ପରବର୍ତ୍ତୀ ଖବର, 11 ଲକ୍ଷ ଲୋକଙ୍କ ପାଖରେ ସମୟ ମାତ୍ର 24 ଘଣ୍ଟା। 11 ଲକ୍ଷ ପାଲେଷ୍ଟାଇନଙ୍କୁ 24 ଘଣ୍ଟାରେ ଗାଜା ଖାଲି କରିବାକୁ ନିର୍ଦ୍ଦେଶ, ଉଦ୍ବେଗ ପ୍ରକାଶ କଲା ଜାତିସଂଘ। ଇସ୍ରାଏଲ ଓ ହମାସ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ 11 ଲକ୍ଷ ପାଲେଷ୍ଟାଇନଙ୍କ ସାମ୍ନାରେ ଏକ ବଡ଼ ସଙ୍କଟ ସୃଷ୍ଟି କରିଛି। ଇସ୍ରାଏଲ ଗାଜା ପଟ୍ଟିରେ ଏବେ ସ୍ଥଳ ଭାଗରେ ଯୁଦ୍ଧ ଲଢ଼ିବାକୁ ସଂକେତ ଦେଇସାରିଛି ଓ ସୀମାରେ 3,36,000 ସୈନିକ ମୁତୟନ କରିସାରିଛି। ଏହା ସହିତ ଇସ୍ରାଏଲ ପକ୍ଷରୁ ଉତ୍ତର ଗାଜା କ୍ଷେତ୍ରରେ ବସବାସ କରୁଥିବା 11 ଲକ୍ଷ ଲୋକଙ୍କୁ 24 ଘଣ୍ଟା ମଧ୍ୟରେ ସ୍ଥାନ ଖାଲି କରିବାକୁ କୁହାଯାଇଛି। ଏହାକୁ ନେଇ ଜାତିସଂଘ ବି ଆପତ୍ତି ଉଠାଇଛି। କିନ୍ତୁ ଇସ୍ରାଏଲ ଏବେ ପଛକୁ ହଟିବାର ମୁଡ୍ରେ ହିଁ ନାହିଁ। ଜାତିସଂଘ କହିଛି, ଏହା ଅସମ୍ଭବ ଯେ ମାତ୍ର 24 ଘଣ୍ଟା ମଧ୍ୟରେ ଏତେ ସଂଖ୍ୟକ ଲୋକ ସ୍ଥାନ ଖାଲି କରିଦେବେ, ଯାହା ଗାଜାର ପୁରା ଅଧା ଭାଗ କଭର କରି ରଖୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଦେବୀ ନଦୀର ବନ୍ଧ ଧସିବ, ନଦୀ ଗର୍ଭରେ ଲୀନ ହେବ ଅନେକ ଗାଁ। ଦବିଲା ବଉରିଆକଣ ଦେବୀ ନଦୀ ବନ୍ଧ, ଯାଞ୍ଚ କରିବାକୁ ଆସୁନାହାନ୍ତି ବିଭାଗୀୟ ଅଧିକାରୀ, ଭୟଭୀତ ଅବସ୍ଥାରେ ସ୍ଥାନୀୟ ଲୋକ। ଦବିଲା ବଉରିଆ କଣ ଦେବୀ ନଦୀ ବନ୍ଧ। ବନ୍ଧରେ ସୃଷ୍ଟି ହେଲା ବିରାଟ ଫାଟ। ଗୋଟେ ପଟ ବନ୍ଧ 6 ଇଞ୍ଚ ଦବିଲା, ଯାହାକୁ ନେଇ କାକଟପୁର ଅଞ୍ଚଳରେ ସୃଷ୍ଟି ହୋଇଛି ଭୟର ବାତାବରଣ। ଚଳିତ ବନ୍ୟା ଜଳ ଛାଡ଼ାଯିବା ପରେ ସୃଷ୍ଟି ହୋଇଛି ଏହି ଦୁର୍ଦ୍ଦଶା। ବନ୍ଧ ସୁରକ୍ଷା ଯାଞ୍ଚ ପାଇଁ କେବେ ବି ଆସୁନାହାନ୍ତି ଜଳସେଚନ ବିଭାଗ ଅଧିକାରୀ। ହଁ ଆଜ୍ଞା, କାକଟପୁର ଅଞ୍ଚଳକୁ ସମସ୍ତ ବନ୍ୟାରୁ ରକ୍ଷା କରିଛି କେବଳ ବାଉରିଆକଣ ଦେବୀ ନଦୀ ବନ୍ଧ।
ଯଦି ଏହି ବନ୍ଧ ଧସିଯାଏ, ତାହେଲେ ନଦୀରେ ମିଶିଯିବ ଅନେକ ଗ୍ରାମ। ତଥାପି ଫାଟକୁ ଅଣଦେଖା କରିଛି ପ୍ରଶାସନ। ଦେବୀ ନଦୀ ବନ୍ଧ ଉପରେ ପୁରା 500 ମିଟର ପର୍ଯ୍ୟନ୍ତ ଫାଙ୍କ ସୃଷ୍ଟି ହୋଇଛି। କେଉଁ ପରିସ୍ଥିତିରେ ଏହା ଦବି ଧସିଯିବ କହିହେବନି। ଏହାକୁ ନେଇ ସ୍ଥାନୀୟ ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି। ବର୍ଷିୟାନ ନେତା ସୁରେନ୍ଦ୍ରନାଥ ନାୟକଙ୍କ ଅବଦାନରେ ସୁଦୃଢ଼ ଭାବେ ନିର୍ମାଣ କରାଯାଇଥିଲା ଏହି ସେତୁବନ୍ଧ। ସେବେଠୁ ଆଜି ପର୍ଯ୍ୟନ୍ତ ଯେତେବେଳେ ବି ମହାନଦୀରେ ବନ୍ୟା ଜଳ ପ୍ରବେଶ କରି ଦେବୀ ନଦୀରେ ବନ୍ୟା ସ୍ତର ବିପଦ ସଂକେତ ଉପରେ ଆସେ, ଲୋକମାନେ ଆତଙ୍କିତ ହୁଅନ୍ତି ନାହିଁ। କିନ୍ତୁ ଏବେ ବଦଳି ଯାଇଛି ସ୍ଥିତି।